ବଳା କଲୁ, ମୁଣ୍ଡ ଖରାପ ହେଲା, ମୁଣ୍ଡ ଖରାପ ହେଲା, ତୋର ସର୍ବନାଶ।
କିନ୍ତୁ କାହିଁକି, କଣ ପାଇଁ ତମେ ମତେ ଏଠି ନେଇ ଆସିଛ? ମୋରି ଆଖି ଆଗରେ ତମ ଭାଇଟାକୁ ମାରିଦେଲ, ମତେ ବେସାହାରା ଅସହାୟ ସଜେଇଦେଲ। ଏତେ ପରେ ବି ତମ ଭରସା ହେଲାନି ଯେ ପୁଣି ମତେ ଏଠିକି ନେଇ ଆସିଛ କାହିଁକି? ମୋର ଅପରାଧ କଣ?
ମୁଁ ଶୁଣିଲି ତୁ କୁଆଡ଼େ ଥାନାକୁ ଯାଇଥିଲୁ।
ହଁ, ଯାଇଥିଲି। କଣ ହେଇଗଲା ସେଇଠୁ? କଣ ଭୁଲ କରିଥିଲା ମୋ ଭାଇ? କାହିଁକି ତମେ ତାକୁ ମାରିଦେଲ? ବିଚାରାଟା ସେମିତିରେ ତୋର ଉପରେ ପଡ଼ି ଛଟପଟ ଛଟପଟ ହଉଥିଲା। କୋଉଦିନ ତା ଜୀବନ ଚାଲି ଯାଇଥାନ୍ତା ସେ କଥା ଭଗବାନଙ୍କୁ ଜଣା। କିନ୍ତୁ ସେଥିପାଇଁ ତମମାନେ କରେଇ ଦେଲନି। ତା ଆୟୁଷ ସରିବା ପୂର୍ବରୁ ତମମାନେ ତାକୁ ଆରପାରିକୁ ପଠେଇଦେଲ। ଗୋଟେ ଭଉଣୀ ଆଖିରେ ତା ଭାଇଟାକୁ ମାରିଦେଲ। କେମିତି ସହିଥାନ୍ତି ମୁଁ? ମୁଁ କଣ ପଥର?
ଛାତିକି ପଥର କରିବା ପାଇଁ ଚେଷ୍ଟା କର। ତୋ ଭାଇ ମୋ ରାସ୍ତାରେ କଣ୍ଟା ଥିଲା, ମୁଁ ଚାହିଁନି, ମୁଁ ଚାହିଁନି, ଆପେ ଆପେ ହଟିଗଲା। ଏବେ ତୋ ପାଳି।
ଏଇଟାର ମୁହଁ ବନ୍ଦ ନ କଲେ ଇଏ ଆମକୁ ନିଶ୍ଚୟ ଅସୁବିଧାରେ ପକେଇବ।
ପାରିବନି। ଯେତେ ଚେଷ୍ଟା କଲେ ବି ତମମାନେ ମୋ ମୁହଁଟାକୁ ବନ୍ଦ କରିଦେଇ ପାରିବନି। ଆଜି ତ ଖାଲି ଥାନାକୁ ଯାଇଛି, ରାତି ପାଇଁ ସକାଳ ହଉ କୋର୍ଟକୁ ଯିବି। ଜଜ୍ ସାହେବଙ୍କ ଆଗରେ ଠିଆ ହେଇ ଚିତ୍କାର କରି କହିବି, ଜଜ୍ ସାହେବ, ଏଇ ଦି ଜଣ, ଏଇ ଦି ଜଣ ମୋରି ଆଖି ଆଗରେ ମୋ ଭାଇଟାକୁ ମାରି ଦେଇଛନ୍ତି। ଏଇମାନେ ଅପରାଧୀ, ଏଇମାନେ ଦୋଷୀ। ଏମାନଙ୍କୁ ଦଣ୍ଡ ଦିଅନ୍ତୁ, ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ମତେ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ମତେ ନ୍ୟାୟ ଦିଅନ୍ତୁ।
ବାବୁ,
ଅନ୍ଧୁଣୀକି ଦୟା କର ବାବୁ। 4 ଦିନ ହେଲା କିଛି ଖାଇନି, ପେଟରେ ନାହିଁ ମୋର ଦାନା, ଅଛି ଭାରି ଭୋକିଲା, ଆଉ ସେଇଥିପାଇଁ ମୋ ମୁହଁ ଆଖି ଶୁଖିଲା।
ତାମାନେ
ସବୁଆଡ଼େ ଦୁର୍ଯ୍ୟୋଧନ ଶକୁନିର ଚାଲ। ରିଲେସନ ବଡ଼ ନୁହଁ, ବଡ଼ ଏଠି ମାର। ଛୁରୀ ମାରି ଗୁଳି କରି जो सबका रब्बा, उसे ये दुनिया कहता है देवा। ଏଠି ବଡ଼ ଲୋକମାନେ ଭିକ ଦିଅନ୍ତି, ହେଲେ ଏ ଦେବା ଭିକ ନେଇ ନେଇ ବଡ଼ ଲୋକ।